ତ ସାଙ୍ଗମାନେ, ଏ ନୋଟିଫିକେସନ୍ଟି ଆସିଛି RRB NTPC ତରଫରୁ ଆଉ ରେଲୱେ ରିକ୍ରୁଟମେଣ୍ଟର ରହିଛି ଏ ନୋଟିଫିକେସନ୍ଟି, ଯେଉଁଥିରେ କି ବହୁତ ସାରା ଆମର ରେଲୱେ ତରଫରୁ ରିକ୍ରୁଟମେଣ୍ଟସ୍ ବାହାର କରାଗଲା, ନିଯୁକ୍ତି ବାହାର କରାଗଲା। ଆମର ଓଡ଼ିଶା ପାଇଁ ମଧ୍ୟ ବହୁତ ସାରା ପଦବୀ ବାହାର କରାଯାଇଛି। ତ ଆଜି ଆମେ ଏଇସବୁ ଆମର ଯେଉଁ ରେଲୱେ ରିକ୍ରୁଟମେଣ୍ଟ ରିଲେଟେଡ଼ ଯେତେ ବି ଇନଫର୍ମେସନ୍ ଅଛି, ଡିଟେଲ୍ସରେ ଆଲୋଚନା କରିବା। ଯେମିତିକି ଆମର କେତୋଟି ପୋଷ୍ଟ ବାହାରିଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଅଛି, ହେଲା, କ'ଣ କ'ଣ ପୋଷ୍ଟ ନାମ ବାହାରିଛି, ଆମର ଯେଉଁ ଲାଷ୍ଟ ଡେଟ୍ କେବେ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ଆପଣ ଆପ୍ଲାଏ କରିପାରିବେ, ଆପଣ ଯେଉଁ ଏକ୍ଜାମ୍ ଦେବେ କେତୋଟି ଷ୍ଟେଜ୍ରେ ଏକ୍ଜାମ୍ ଦେବେ, ହେଲା, ଦେନ୍ ସିଲାବସ୍ କ'ଣ କ'ଣ ରହିଛି, ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ରହିବ, ତ ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ସିଧା ଆମେ ଏବେ ସେଇ ନୋଟିଫିକେସନ୍ ଉପରେ ଆଲୋଚନା କରିବା। ତ ସାଙ୍ଗମାନେ, ନୋଟିଫିକେସନ୍ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଆମର ଯେଉଁ ଜବ୍ ରିଲେଟେଡ଼୍ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ଅଛି, ମୁଁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସ୍ପୋର୍ଟସ୍ ଦରବାର ନାମରେ, ସେଇଠି ଅପଡ଼େଟ୍ ଦିଏ। ତ ଆପଣମାନେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସ ଅଛି, ସେଠି ଯାଇକି ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପାଇପାରିବେ। ନହେଲେ ଟେଲିଗ୍ରାମରେ ଯାଇକି ସ୍ପୋର୍ଟସ୍ ଦରବାର ମାରିଦେଲେ ଆସିଯିବ। ତ ଯାଇକି ଜଏନ୍ ହୁଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ସବୁ ପାଇବା ପାଇଁ। ତ ଦେଖନ୍ତୁ ନୋଟିଫିକେସନ୍। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ନୋଟିଫିକେସନ୍ଟା, ଯେଉଁଟାକି ଆସିଛି ରେଲୱେ ରିକ୍ରୁଟମେଣ୍ଟସ୍ ବୋର୍ଡ଼ ତରଫରୁ, ଯେଉଁଥିରେ ଆପଣ ଦେଖନ୍ତୁ ଡେଟ୍ ଦେଇଛି। ଆମର ଡେଟ୍ ଅଫ୍ ପବ୍ଲିକେସନ୍ ହେଇଥିଲା 13/9/2024ରେ। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା 14/9/2024ରେ, ମାନେ ଅଲରେଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ଦେନ୍ ଆମର କ୍ଲୋଜିଂ ହେବ, ଦେଖିପାରୁଥିବେ, closing of online registration of application ଆମର କେବେ ହେଉଛି? 13/10/2024 ବେଳକୁ ହେବ। ଆଉ ଯେଉଁ ପେମେଣ୍ଟ ଫିସ୍ଟା ଅଛି, ସେଇଟା ଆପଣ କେବେ କ୍ଲୋଜିଂ ହେବ? Date of fees payment after closing date, 13 ତାରିଖ କ୍ଲୋଜିଂ ହେଲା ପରେ 14ରୁ 15 ତାରିଖ, ମାନେ 15 ତାରିଖ ବେଳକୁ ଆମର ଯେଉଁ ଏକ୍ଜାମିନେସନ୍ ଫିଟା, ତା ପାଇଁ ବି କ୍ଲୋଜିଂ ହେଇଯିବ। ଦେନ୍ ଏଟା ଆପଣ ଦେଖିପାରୁଥିବେ, 16ରୁ 25 ତାରିଖ ଭିତରେ ଆମର ଯେଉଁ date of modification window for correction ପାଇଁ ଆମର ଯେଉଁ ଦିଆହେଇଥାଏ, ତାର ଡେଟ୍ଟା ରହିବ 16ରୁ 25 ତାରିଖ ଭିତରେ। ଠିକ୍ ଅଛି। ମାନେ ଏଇଟା ଆମର PDFଟା ଆସିଛି 80 ପେଜ୍ର, ତ ସବୁ ତ ଡିଟେଲ୍ସରେ ପଢ଼ି ହେବନି। ଯୋଗା ଯୋଗା ଇମ୍ପୋର୍ଟାଣ୍ଟ, ଯୋଗା ମୁଁ ପ୍ରଥମ ଆଲୋଚନାରେ କେଉଁ କେଉଁ ବିଷୟରେ ଟପିକ୍ରେ କହିବି, ତ ସେଇ କାହିଁ ଆଲୋଚନା କରିବା। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟରେ ବାହାରିଛି ନା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ପୋଷ୍ଟଟା ଆମର ବାହାରିଛି ନନ୍ ଟେକ୍ନିକାଲ୍ ଇଏର, ଯେଉଁଟାକି ବାହାରିଛି। ଆମର ପୋଷ୍ଟ ନାମ ହେଉଛି ଚିଫ୍ କମର୍ସିଆଲ କମ୍ ଟିକେଟ୍ ଆମର ସୁପରଭାଇଜର। ଦେନ୍ ଅଛି station master, goods train manager, junior account assistant cum typist, senior clerk cum typist, ହେଲା। ଏତିକି ଆସିଛି ଆମର ପୋଷ୍ଟ। ଦେନ୍ ଆମେ ଦେଖିଦେବା ଏ ଯେଉଁ ରହିଛି ପାଞ୍ଚଟା ପୋଷ୍ଟ, ସେଇ ଭିତରୁ କେଉଁଥିରେ କେତେଟା ପୋଷ୍ଟ ଆସିଛି ଆଉ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଅଛି ଦେଖିଦେବା। ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଆମର ଯେଉଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ, ଏଟା ଆପଣ ଦେଖିପାରୁଥିବେ, ହେଲା, 8113ଟା ଅଛି। ଯେଉଁଥିରେ କି ଆମର ଦେଖିପାରୁଥିବେ, ଏଇଟା ଆମର ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରରେ ରହିଛି ଆମର 1736ଟା। ସେଭଳିଆ ଷ୍ଟେସନ୍ ମାଷ୍ଟର ରହିଛି 994ଟା। ଗୁଡ୍ ଟ୍ରେନ୍ ମ୍ୟାନେଜର ରହିଛି 3144ଟା। ସେମିତି ଜୁନିୟର କମ୍ ଆମର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟରେ ରହିଛି 1507ଟା ଆଉ ସିନିୟର କ୍ଲାର୍କ କମ୍ ଟାଇପିଷ୍ଟର ରହିଛି 732ଟା, ହେଲା। ଏଇଠି ପୁଣି ତାଙ୍କର ଦେଖିପାରୁଥିବେ, ଏଜ୍ ବି ଏଠି ମେନସନ୍ ହେଇଯାଇଛି, କେତେରୁ କେତେ ଏଜ୍ ଭିତରେ, ମାନେ ଏଜ୍ ଲିମିଟ୍ଟା, ହେଲା। ଆଉ ପେ ସ୍କେଲ୍ ବି ଏଠି ଦେଖିପାରୁଥିବେ ଅଛି ସବୁ, ହେଲା। ତ ଏଇଟା ଥିଲା ଟୋଟାଲ୍ ପୋଷ୍ଟ ଆଉ କେଉଁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ବାହାରିଛି ସେଇ ରିଲେଟେଡ଼୍। ଦେନ୍ ନେକ୍ସଟ ଦେଖିବା। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖିଦିଅନ୍ତୁ। The closing date of online registration date is as 13/10/2024. Candidate waiting for final results of prescribed educational qualification should not apply. ଯେଉଁମାନେ ମାନେ ଯେଉଁ ରିଲେଟେଡ଼୍ ଭ୍ୟାକେନ୍ସିର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଯଦି ଆପଣ ସେଇଟା କମ୍ପ୍ଲିଟ୍ କରିସାରିଛନ୍ତି, ଧରାଯାଉ ଗ୍ରାଜୁଏସନ୍ ମାଗୁଛି, ତ ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ଲିଟ୍ କରିସାରି ଦେଇଛନ୍ତି ତେବେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ କମ୍ପ୍ଲିଟ୍ କରିନାହାନ୍ତି, ଆପଣ ମାନେ ଏବେ ଗ୍ରାଜୁଏସନ୍ କରୁଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ସେଇଟା ଏଇଠି କହିଛି, ଠିକ୍ ଅଛି। ଦେନ୍ ସାଙ୍ଗମାନେ, ଏଜ୍ ଲିମିଟ୍ଟା ଆପଣ ଦେଖିପାରୁଥିବେ, 1/1/2025 ସୁଦ୍ଧା କେମିତି କ'ଣ ରହିବା ଦରକାର, ଏଇଟା ଆପଣ ଦେଖିପାରୁଥିବେ। UR, ES, EWS category ପାଇଁ, OBC ମାନଙ୍କର ପାଇଁ, SC ST ମାନଙ୍କର ପାଇଁ, ହେଲା, କେତେ କ'ଣ ରହିଛି ଦେଖିପାରୁଥିବେ। ଦେନ୍ ଏଇଟା ଆପଣ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ କେତେ କ'ଣ ରହିଛି, ହେଲା।
ଦେନ୍ ସାଙ୍ଗମାନେ, ଆମେ ଯଦି ଏକ୍ଜାମିନେସନ୍ ଫି କଥା କହିବା, ତେବେ ଦେଖନ୍ତୁ, ଆମର ଯେଉଁ ରହିଛି ଜେନେରାଲ୍ ଆଉ OBC ପିଲାମାନେ 500 ଟଙ୍କା ଦେଇକି ଆମର ଆପ୍ଲାଏ କରିପାରିବେ। ଦେନ୍ ଆମର ଯେଉଁ ରହିଛି PWD, female, transgender, ex serviceman, ST, SC କମ୍ୟୁନିଟିରୁ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ 250 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। Then modes of payment fee ଦେଖିପାରୁଥିବେ, ଆମର ଅନଲାଇନ୍ରେ ହିଁ ହେବ, ଯେଉଁଟାକି ଆମର ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ସ୍ ବା UPI ହେଲା। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି କହିବା, ମାନେ କେମିତି ଆମେ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ତ ଦେଖନ୍ତୁ, ଆମର ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସିଡ଼ିଓର ହେବ। ଗୋଟେ ଫାର୍ଷ୍ଟ ଷ୍ଟେଜ୍ରେ କମ୍ପ୍ୟୁଟର ବେସ୍ଡ CBT test ହେବ। ଦେନ୍ ସେକେଣ୍ଡ ଷ୍ଟେଜ୍ରେ ବି CBT test ହେବ। ସେ ଦୁଇଟା କ୍ୱାଲିଫାଇ କରିସାରିଲା ପରେ ଆପଣ ଦେଖିପାରୁଥିବେ typing skill test, computer based aptitude test ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆମର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ସିଲେକ୍ଟ ହେବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯେଉଁ first stage computer based test ହେବ, CBT test ହେବ, ସେଇଥିରେ କ'ଣ କ'ଣ ସବୁ ରହିବ। ଦେଖ, ଆମର ଟାଇମ୍ ରହିବ 90 ମିନିଟ୍ର। ସେଇଥିରେ 40 ମାର୍କର ଜେନେରାଲ୍ ଆୱାରନେସ୍ର ଆସିବ, ମ୍ୟାଥମେଟିକ୍ସର 30 ମାର୍କର ଆସିବ, ଦେନ୍ ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂର 30 ମାର୍କ ଆସିବ। ତ ଟୋଟାଲ୍ ମିଶିକି ଆସିଯିବ ଆମର 100 ମାର୍କର। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍ରେ। ଠିକ୍ ଅଛି। ଆପଣ ସିଲାବସ୍ କ'ଣ କ'ଣ ରହିଛି ଦେଖିପାରୁଥିବେ, ଯେଉଁଟାକି ଆମର ମ୍ୟାଥମେଟିକ୍ସର କ'ଣ ସବୁ ରହିଛି, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ଭିତରେ କ'ଣ କ'ଣ ସବୁ ରହିଛି, ଜେନେରାଲ୍ ଆୱାରନେସ୍ରେ କ'ଣ ସବୁ ପଢ଼ିକି ଆସିବେ, ଏସବୁ ଦେଇଛି, ଦେଖିପାରୁଥିବେ। ଦେନ୍ ସେକେଣ୍ଡ ଆମର ଯେଉଁ second stage computer based test ହେବ, ସେଇଟା ବି ଦେଖିଦିଅନ୍ତୁ କ'ଣ କ'ଣ। ସେଇ ସେମ୍ ଆମର ରହିବ, ଟାଇମ୍ ଡ୍ୟୁରେସନ୍ ସେମ୍ ରହିବ 90 ମିନିଟ୍ର, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଜେନେରାଲ୍ ଆୱାରନେସ୍ 50, ମ୍ୟାଥମେଟିକ୍ସ 35 ମାର୍କର, ଦେନ୍ ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ 35 ମାର୍କର ହେଇକି ଟୋଟାଲ୍ ଆସିବ 120 ମାର୍କର। ଠିକ୍ ଅଛି। ଏଇଟା ସେକେଣ୍ଡ ଷ୍ଟେଜ୍ ଏକ୍ଜାମ୍ର ହେଲା। ତ ଯେଉଁମାନେ ଫାର୍ଷ୍ଟ ଷ୍ଟେଜ୍ରେ କ୍ୱାଲିଫାଇ କରିଥିବେ, ସେମାନେ ସେକେଣ୍ଡ ଷ୍ଟେଜ୍କୁ ଆସିବେ, ମାନେ ଏକ୍ଜାମ୍ ଦେବା ପାଇଁ। ଦେନ୍ ଏଥିରେ ତ ନେଗେଟିଭ୍ ମାର୍କିଂ ବି ରହିଛି, ଏଇଟା ଆପଣ ଦେଖିପାରୁଥିବେ। ଡାଇରେକ୍ଟ କ୍ଲିୟର କହିଛି ଯେ there will be negative marking and one third mark shall be deducted from each wrong answer. ଠିକ୍ ଅଛି। ତ ସେଇ ହିସାବରେ ଦେବେ, ନେଗେଟିଭ୍ ମାର୍କିଂ ବି ରହିଛି। ଦେନ୍ ସେକେଣ୍ଡ ଷ୍ଟେଜ୍ର ଯେଉଁ ରହିଲା ଆମର ସିଲାବସ୍ ଦେଖିପାରୁଥିବେ, ମ୍ୟାଥମେଟିକ୍ସରେ କ'ଣ ସବୁ ଆସିବ, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂରେ କ'ଣ ଆସିବ, ଜେନେରାଲ୍ ଆୱାରନେସ୍ରେ କ'ଣ ସବୁ ଆସିବ, ଏଇଟା ଟିକେ ଚେକ୍ କରିଦେବେ। ଦେନ୍ ଦେଖନ୍ତୁ, 13.3 ପଏଣ୍ଟଟା କ'ଣ କହୁଛି? Computer based aptitude test will be conduct after qualify the second stage CBT only for candidates who have opted for station master. Station master ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ଦୁଇଟା ଷ୍ଟେଜ୍ ଏକ୍ଜାମ୍ ଦେଇସାରିଲା ପରେ ସେମାନେ ହିଁ ଆମର କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟଟା ଦେଇପାରିବେ। ଠିକ୍ ଅଛି। ଏଇଟା ଦେଖିପାରୁଥିବେ କେମିତି କ'ଣ ରହିଛି। ଷ୍ଟେଜ୍ 1 CBTରେ କମନ୍ ଫର୍ ଅଲ୍, ଷ୍ଟେଜ୍ 2ରେ ବି କମନ୍ ଫର୍ ଅଲ୍ ପୋଷ୍ଟ ହେଲା। ଦେନ୍ ତାପରେ ସ୍କିଲ୍ ଟେଷ୍ଟ ରିକ୍ରୁଟମେଣ୍ଟରେ ଟାଇପିଂ ସ୍କିଲ୍, ଆମର ଟାଇପିଂ ସ୍କିଲ୍ ଟେଷ୍ଟ ହେବ, ହଁ, କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ର ଟେଷ୍ଟ ହେବ ହେଲା। ଦେନ୍ ଏଟା ଆପଣ ଦେଖିପାରୁଥିବେ କେମିତି ଆପ୍ଲାଏ କରିପାରିବେ ହେଲା, କାହିଁକିନା ମୁଁ ଡିଟେଲ୍ସରେ ଯାଉନି। କେମିତି ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଆମର ଫଟୋ କପି କେତେ କେତେ କେବି ଟୁ କେତେ କେବି ହେବା ଦରକାର, ସିଗ୍ନେଚର୍ କପି କେତେ ହେବା ଦରକାର, ଆମର ସେ SC certificate କେତେ କିଛି ଆମର ଯେଉଁ ରହିଛି ସେଇଟା କେତେ କେବିର ହେବା ଦରକାର, ତ ଏସବୁ ଆପଣ ଡିଟେଲ୍ସରେ ଦେଖିଦେବେ। ଆଉ ୟାର PDFଟା ପୁରା ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର, ସେଇଠି ମୁଁ ଦେଇଦେବି, ଯାଇକି ଆରାମସେ ଡିଟେଲ୍ସ ସବୁ ପଢ଼ିପାରିବେ। ତ ସାଙ୍ଗମାନେ, ଆମ ଓଡ଼ିଶାରେ କେତେ କ'ଣ ସବୁ ଭେକେନ୍ସି ବାହାରିଛି, ଏଇଟା ଦେଖିଦିଅନ୍ତୁ। ତ ଟୋଟାଲ୍ ଭେକେନ୍ସି ବାହାରିଛି 758ଟା। ଆଉ ଏଟା ଆମର ପୋଷ୍ଟ ୱାଇଜ୍ କେତେ କ'ଣ ଭେକେନ୍ସି ରହିଛି ଆଉ ଆମର କାଷ୍ଟ ୱାଇଜ୍ କେତେ କ'ଣ ଭେକେନ୍ସି ରହିଛି, ଏଇଟା ଡିଟେଲ୍ସ ଦେଖିଦେବେ। ତ ସାଙ୍ଗମାନେ, ଏହା ଥିଲା ଆର୍ NTPCର ରେଲୱେ ରିକ୍ରୁଟମେଣ୍ଟର କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରେ କି ଏଇ ଯେଉଁ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତ ଆପ୍ଲାଇଂ ଚାଲିଛି। ଆପଣ ଯେଉଁ PDFଟା ମୁଁ ପଠାଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ସେଠି ଯାଇକି ଡିଟେଲ୍ ଆଉ ଥରେ ପଢ଼ିଦେବେ କେମିତି କ'ଣ ରହିଛି, କାହିଁକିନା ସବୁ ଜିନିଷ ମୁଁ ଇଏ କରିନି, ମେନ୍ ମେନ୍ ଜିନିଷକୁ ଆପଣଙ୍କ ସହ ସେୟାର କରିଛି। ତ ଯାହା ବି ହଉ, ଏମିତି ଥିଲା ଆଜିର ଭିଡ଼ିଓ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।